ସୁରୁଖୁରୁରେ ଚାଲିଛି ବିଧାନସଭା ପ୍ରଶ୍ନକାଳ। ଗ୍ରାମାଞ୍ଚଳରେ ବ୍ୟାଙ୍କ ସୁବିଧା ନେଇ ସଦସ୍ୟଙ୍କ ପ୍ରଶ୍ନର ଉତ୍ତର ରଖିଲେ ବିଭାଗୀୟ ମନ୍ତ୍ରୀ। ଆଜି ବ୍ୟୟ ମଞ୍ଜୁରୀ ବିଲ୍ ଉପସ୍ଥାପନ କରିବେ ମୁଖ୍ୟମନ୍ତ୍ରୀ। ପୋଲିସ ଏସ୍ଆଇ ପରୀକ୍ଷା ସ୍କାମ୍ରେ ସିବିଆଇ ତନାଘନା। ଓପିଆର୍ବିର ଜଣେ ଡିଏସ୍ପିଙ୍କୁ ସମନ। କେଳେଙ୍କାରୀରେ ଡିଏସ୍ପିଙ୍କର ପ୍ରମୁଖ ଭୂମିକା ରହିଥିବା ସିବିଆଇକୁ ମିଳିଛି ତଥ୍ୟ। ରିମାଣ୍ଡରେ ଥିବା 3 ଜଣଙ୍କଠାରୁ ମିଳିଛି ଅନେକ ତଥ୍ୟ। ଆତ୍ମାହୁତି ଉଦ୍ୟମ କରିଥିବା ରାଜଗାଙ୍ଗପୁର ପୀଡ଼ିତା ଛାତ୍ରୀଙ୍କ ମୃତ୍ୟୁ। ରାଉରକେଲା ଆଇଜିଏଚ୍ରେ ଆଖି ବୁଜିଲେ। ଗତ ଶୁକ୍ରବାର ଦେହରେ ନିଆଁ ଲଗାଇ ଦେଇଥିଲେ। ପୂର୍ବରୁ ଗିରଫ ହୋଇଛି ଅଭିଯୁକ୍ତ। କ୍ଷତିପୂରଣ ଦାବି କଲେ ପୀଡ଼ିତାଙ୍କ ପରିବାର। ମହିଳାଙ୍କ ମୁଣ୍ଡବିହୀନ ମୃତଦେହ ମିଳିବା ଘଟଣା। ମାଲକାନଗିରିର ଏମ୍ଭି 26 ଏବଂ ରାଖାଲଗୁଡ଼ା ଗାଁ ମଧ୍ୟରେ ଉତ୍ତେଜନା। ଅଘଟଣ ଆଶଙ୍କାରେ ପୋଲିସର ଛାଉଣି। ବାହାର ଲୋକଙ୍କୁ ଗାଁ ଭିତରକୁ ଯିବା ମନା। 4 ଦିନ ସ୍କୁଲ ଛୁଟି ଘୋଷଣା। ମଣ୍ଡିରେ ଅଚଳାବସ୍ଥା। ସମ୍ବଲପୁର ଜିଲ୍ଲା ଚାଉଁରପୁର ମଣ୍ଡିରେ କଟନୀ ଛଟନୀକୁ ବିରୋଧ। ମଣ୍ଡିରୁ ଉଠିପାରୁନି ଧାନ। ମାର୍କେଟ ୟାର୍ଡରେ ଅଟକି ରହିଛି ଧାନ ଗାଡ଼ି। କୋଣାର୍କ ସୂର୍ଯ୍ୟ ମନ୍ଦିରରୁ ବାଲି କାଢ଼ିବା ପାଇଁ ପ୍ରକ୍ରିୟା ଆରମ୍ଭ। ସ୍ଥିତି ଅନୁଧ୍ୟାନ କଲେ ଏଏସ୍ଆଇର 10 ଜଣିଆ ଟିମ୍। ମନ୍ଦିର କାନ୍ଥରେ ଟନେଲ ଖୋଳା ଆରମ୍ଭ। ଆସନ୍ତାକାଲି ବାରବାଟୀ ଟି-20। ଆଜି ଅପରାହ୍ନରେ ନେଟ୍ ପ୍ରାକ୍ଟିସ୍ କରିବ ଟିମ୍ ଇଣ୍ଡିଆ। ସନ୍ଧ୍ୟାରେ ଫ୍ଲଡ୍ ଲାଇଟ୍ରେ ଅଭ୍ୟାସ କରିବ ଦକ୍ଷିଣ ଆଫ୍ରିକା। ସାଧାରଣ ଦର୍ଶକଙ୍କ ପାଇଁ 6 ନମ୍ବର ଏବଂ 7 ନମ୍ବର ଗ୍ୟାଲେରୀରୁ ଅଭ୍ୟାସ ଦେଖିବା ପାଇଁ ବ୍ୟବସ୍ଥା।